ମୁଁ କୃଷ୍ଣଚନ୍ଦ୍ର ମିଶ୍ର, ଚେୟାରମ୍ୟାନ୍, ଇସ୍ପାତ ଗଜପତି ମାର୍କେଟ କମିଟି। ଆମର ଏ ବର୍ଷ 25 ବର୍ଷରେ ଦୁର୍ଗା ପୂଜା ଆସିଛି। ତେଣୁ ଆମେ ରୌପ୍ୟ ଜୟନ୍ତୀ ବର୍ଷ ଅବସରରେ ଆମେ ଇସ୍ପାତ ଗଜପତି ମାର୍କେଟ ନିଷ୍ପତ୍ତି ନେଇ ଏକ ଶ୍ରୀମନ୍ଦିର, ପୁରୀ ଶ୍ରୀମନ୍ଦିର ତୋରଣ କାର୍ଯ୍ୟକ୍ରମ କରିଛି ଏବଂ ମୂର୍ତ୍ତିଟି ମଧ୍ୟ ପାହାଡ଼ ପର୍ବତ ମଧ୍ୟରେ ମୂର୍ତ୍ତିଟିକୁ ମଧ୍ୟ କରିଛନ୍ତି। ମାର୍କେଟରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ପ୍ରତ୍ୟେକ ଧର୍ମାବଲମ୍ବୀ ଲୋକମାନେ କମିଟିରେ ମେମ୍ବର ଅଛନ୍ତି ଏବଂ ସମସ୍ତଙ୍କର ସହଯୋଗ ସାହାଯ୍ୟରେ ଆଜି ଏ ଦୁର୍ଗା ପୂଜାର କାର୍ଯ୍ୟକ୍ରମ ସଫଳ ରୂପାୟନ ନେଇଛି। ଆମର ପ୍ରତ୍ୟେକ ଦିନ ପୁରୀ ଶ୍ରୀକ୍ଷେତ୍ରରୁ ମହାପ୍ରସାଦ ଆସୁଛି ଏବଂ ଭକ୍ତମାନଙ୍କ ଠାରେ ବଣ୍ଟନ କରାଯାଉଛି। ପୁରୀରୁ ପତାକା ଲାଗି କରିବା, ଯେଉଁ ପତାକା ଲାଗି କରାଯାଏ ଶ୍ରୀମନ୍ଦିରରେ, ସେ ପତାକାକୁ ଆଣି ସର୍ବାଗ୍ରେ ଲଗାଯାଇଛି। ଶାନ୍ତି ଶୃଙ୍ଖଳାକୁ ବିଶେଷ କରି ଧ୍ୟାନ ଦିଆଯାଉଛି ଏବଂ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଅରୁଣସ୍ତମ୍ଭ ପାଖରେ ଦୀପଟିଏ ଜାଳିବା ପାଇଁ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟ ଦିଆଯାଉଛି ଏବଂ କୌଣସି ପ୍ରକାର କଷ୍ଟ ଭକ୍ତମାନଙ୍କ ଠାରୁ ନିଆଯାଉନାହିଁ। ଏଣୁ ମୁଁ ସମସ୍ତ ମାର୍କେଟର ସମସ୍ତ ଦୋକାନୀ ଭାଇ, କମିଟି ମେମ୍ବର ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛନ୍ତି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏ ବର୍ଷ ପୂଜା ସଫଳ ହୋଇଛି। ଏକଦମ ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଏ ପୂଜାରେ ଭରପୁର ମଜା ନିଅନ୍ତୁ ଏବଂ ଶ୍ରୀମନ୍ଦିର ତୋରଣକୁ ଦର୍ଶନ କରି ଘରକୁ ଫେରନ୍ତୁ।